ଆପଣ କ୍ଲେମ୍ କରନ୍ତି, "I am the president of ghost." ଆପଣ ଭୂତମାନଙ୍କର ସଭାପତି। ଏଇଟା ଆବସର୍ଡ ଲାଗୁନି ଶୁଣିବା ପାଇଁ? ଭୂତ ସଭାପତି, କିଛି କାମ ନାହିଁ କି ଆପଣଙ୍କର?
ତାର ଡ୍ୟୁଟି ମୋତେ ଶିବ ଦେଇଛନ୍ତି। ଶିବ କହିଲେ, ଦେଖେ, ବର୍ତ୍ତମାନ କଳିଯୁଗ ଚାଲିଛି।
ଏକ ସେକେଣ୍ଡ, ଏକ ସେକେଣ୍ଡ, ସରି ଫର ଇଣ୍ଟରପ୍ସନ। ଶିବ କହିଲେ ଆପଣଙ୍କୁ? ଶିବ ଆସିକି କହିଲେ?
ମୁଁ ଯେହେତୁ ଯୋଗ, ତପସ୍ୟା, କୁଣ୍ଡଳିନୀ, ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ସହସ୍ର ଚକ୍ର ଦେଇକି ମୋର ୟୁନିଭର୍ସ ସହିତ କନେକ୍ଟିଂ, ମୁଁ ବହୁତ ଯୋନିକି କଣ୍ଟ୍ରୋଲ କରୁଛି। ତାର ପ୍ରେସିଡେଣ୍ଟ ମୋର ସେ ଯୋଗ୍ୟତା ଯୋଗୁଁ ମୁଁ ଆଜି ପ୍ରେସିଡେଣ୍ଟ ହେଇଛି। ଆପଣଙ୍କର ଯୋଗ୍ୟତା ଥିଲା ଆପଣ ପ୍ରେସିଡେଣ୍ଟ ହେଇଥାନ୍ତେ। ଆପଣ ସେ ଯୋଗ୍ୟତା ନାହିଁ କାହାର ୱାର୍ଲଡରେ। ଓନ୍ଲି ମୁଁ ହେଉଛି, ମୋର ସେ ଯୋଗ୍ୟତା ଅଛି, ମୁଁ ଘୋଷ୍ଟମାନଙ୍କର ପ୍ରେସିଡେଣ୍ଟ ହେଇଛି।
ବିପିନ ବାବୁ, ଫର୍ଷ୍ଟ ଥିଙ୍ଗ, ଏଇଟା ଆପଣଙ୍କର ନ୍ୟୁଜ୍ ଚ୍ୟାନେଲର ପୋର୍ଟାଲ ନୁହେଁ ଯେ ଆପଣ ଡିସ୍କସନ୍ କରିବେ ଓଭରଲାପ୍ କରିକି। ପ୍ଲିଜ୍ ଅଣ୍ଡରଷ୍ଟାଣ୍ଡ, ଏଇଟା ହେଲା ଆପଣଙ୍କର ପଡକାଷ୍ଟ। ବର୍ତ୍ତମାନ ମୋତେ ଭଏସ୍ ରେଜ୍ କରିକି ଆପଣଙ୍କୁ ସାଇଲେଣ୍ଟ କରିବା ପାଇଁ ପଡ଼ିଲା। ପ୍ଲିଜ୍ ଅଣ୍ଡରଷ୍ଟାଣ୍ଡ, ଆପଣ ଏଠି ବସିଥିଲା ବେଳେ ଆମର ଶୋର ଚ୍ୟାନେଲର ଫର୍ମାଟ୍ ୱାଇଜ୍ କଥା ହେବେ। ଆପଣ କହିଲେ ଯେ ମିଶ୍ର ଗୋଟେ ସରନେମ୍, ଭାରତବର୍ଷରେ, ଓଡ଼ିଶାରେ ମିଶ୍ର ଗୋଟେ ସରନେମ୍, ଯାହାକି ବ୍ରାହ୍ମଣ, କୁଳୀନ ବ୍ରାହ୍ମଣ, ଉଚ୍ଚ ଜାତିର ବ୍ରାହ୍ମଣମାନଙ୍କର ସରନେମ୍। ଆପଣ କହିଲେ ସେମାନେ ଆସିଛନ୍ତି ମିଶରରୁ, ସେମାନେ ଖ୍ରୀଷ୍ଟିଆନ କି ମୁସଲମାନ? Please get out from here.
ଆରେ, ଆପଣ ଶୁଣିବେ ତ? ଆପଣ, ମୁଁ କହିବି, ଲୋକମାନେ ଶୁଣିବେ। ଆପଣ କଣ ମୋତେ କହିବେ? ମୁଁ ସିନା କହିବି, ଲୋକ ଶୁଣିବେ।
ଆଜିର ପଡ଼କାଷ୍ଟରେ ମୁଁ ଆକ୍ଚୁଆଲି 100% ସିଓର ନାହିଁ ଯେ ମାନେ whether we should invite him or not, ତାଙ୍କୁ ଆଣିକି ବସେଇବାଟା ଠିକ୍ ହେବ କି ନାହିଁ, ତାଙ୍କ ସହିତ ଡିସ୍କସନ୍ କରିବାଟା ଠିକ୍ ହେବ କି ନାହିଁ। ହାଉଏଭର, ଯେଉଁ ପଡ଼କାଷ୍ଟର ସିଟ୍ରେ ଆମର ପଦ୍ମଶ୍ରୀ ଶ୍ରୀନିବାସ ଉଦ୍ଗାତା ଆସିଛନ୍ତି, ଯେଉଁ ପଡ଼କାଷ୍ଟର ସିଟ୍ରେ ବହୁତ ଇଣ୍ଟେଲେକ୍ଚୁଆଲ୍ ଆଣ୍ଡ ଇଣ୍ଟେଲିଜେଣ୍ଟ ଲୋକମାନେ ବସିଛନ୍ତି, ଅଭିମନ୍ୟୁ ପ୍ରାଣଦାସଙ୍କ ପରି ଜଣେ ଜ୍ଞାନୀ ମଣିଷ ବି ବସିଛନ୍ତି, ଆମେ ସବୁ ସେଗମେଣ୍ଟର ଲୋକମାନଙ୍କ ସାଙ୍ଗରେ କଥା ହେଇଛେ। ମୋର ଟିକେ ଡାଉଟ୍ ଅଛି ୱେଦର ସେ ଏଣ୍ଟରଟେନମେଣ୍ଟ ସେଗମେଣ୍ଟରୁ ଆସିବେ ନା ସିଏ ଏନିୱେ। ତ ବେଶୀ ଆମେ ଜିନିଷକୁ ନେଇକି କନଫ୍ୟୁଜ୍ ହେବାନି, ୱେଦର ମୁଁ ତ ପୁରା କନଫ୍ୟୁଜ୍ ଅଛି। ତ anyway, let's introduce, let's welcome Bipin Bihariji, ଯିଏ ବର୍ତ୍ତମାନ ଓଡ଼ିଶାରେ ବହୁତ ପପୁଲାର ଅଛନ୍ତି for some negative reasons and particularly term ହେଲା ଯେ ପ୍ରେସିଡେଣ୍ଟ ଅଫ୍ ଘୋଷ୍ଟ, ଭୂତ ସଭାପତି। So let's welcome him. ନମସ୍କାର ବିପିନ ବିହାରୀ ବାବୁ।
ନମସ୍କାର।
ଆପଣଙ୍କୁ କ୍ଲବ ଭୁବନେଶ୍ୱର କେମିତି ଲାଗୁଛି?
ଭଲ ଲାଗୁଛି। ବହୁତ ସଜାସଜି ହେଇଛି, ବହୁତ ମନୋରଞ୍ଜନ ହେଇଛି, ଭଲ ହେଇଛି।
ଆଚ୍ଛା, ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି। ତ ଆପଣଙ୍କର ଯେତିକି କ୍ଲେମ୍, ଯେତିକି କଥାବାର୍ତ୍ତା, ଯେତିକି ଡିସ୍କସନ୍ସ ମୁଁ ସୋସିଆଲ ମିଡ଼ିଆରେ ଆଉ ଇଣ୍ଟରନେଟ୍ରେ ଶୁଣୁଛି, ଏଇଟା I think last 2-3 ବର୍ଷ, 4 ବର୍ଷ ହେଲାଣି ଆପଣ ଚର୍ଚ୍ଚାରେ ଅଛନ୍ତି। ଚର୍ଚ୍ଚାଟା ଆପଣଙ୍କର ଠିକ୍ କାରଣ ପାଇଁ ନା ଭୁଲ କାରଣ ପାଇଁ?
ସତ କଥା କହିଲେ ସଢ଼ୁଗନି ଫାଟେ, କଥାରେ ଅଛି ଓଡ଼ିଆରେ ଆମର। ମୁଁ ସତ କଥା କୁହେ। ଆଉ ମୋତେ ଆଡ଼ୁ ସାଡ଼ୁ କରପସନ୍ ମୋର ଆଦୌ ନାହିଁ। ମୁଁ ସିଧା କଥା କୁହେ ବୋଲି କିଛି ଶୁଣ, ଯେଉଁମାନେ ସଚୋଟ ଲୋକ ତାଙ୍କୁ ସିଧା କଥା ଭଲ ଲାଗିବ, ଆଉ ଯେଉଁମାନେ ଟିକେ କରପସନ୍ରେ ତାଙ୍କୁ ମାନେ ହାଞ୍ଜି ହାଞ୍ଜି କହିବା ମୋର ନେଚର୍ ନାହିଁ। ମୁଁ ଯେହେତୁ ଖୋର୍ଦ୍ଧାରେ ଜନ୍ମ, ଆଉ ଯେହେତୁ ମୁଁ ପାଇକ ମାଟିରେ ଜନ୍ମ, ପାଇକ ପିଲା, ସେ ଯୋଗୁଁ ମୁଁ ସବୁବେଳେ ସିଧା ସିଧା କଥା କୁହେ।
ଆପଣଙ୍କ ସିଧା କଥା ତ ସିଧା କଥା, ସେଟା ଅଲଗା ଜିନିଷ, ତାକୁ ସେ ଆଡ଼କୁ ଆମେ ଯିବାନି ଯେ ଆପଣ କେତେ ସିଧା କୁହନ୍ତି, କେତେ ବଙ୍କା କୁହନ୍ତି। ବଟ୍ the point is, ଆପଣ କୁହନ୍ତି, ଆପଣ କ୍ଲେମ୍ କରନ୍ତି, "I am the president of ghost." ଆପଣ ଭୂତମାନଙ୍କର ସଭାପତି। ଏଇଟା ଆବସର୍ଡ ଲାଗୁନି ଶୁଣିବା ପାଇଁ? ଭୂତ ସଭାପତି, କିଛି କାମ ନାହିଁ କି ଆପଣଙ୍କର?
ଗୋଟିଏ କଥା କହିବି, ଆପଣମାନେ ବୋଧେ ଭାରତ, ଓଡ଼ିଶାବାସୀ, ଭାରତବାସୀ ଜାଣିଥିବେ, ଏମାନେ ନିଜେ ନିଜେ ଭାରତ ରତ୍ନ ନେଇଯାଇଥିଲେ ସବୁ। ମାନେ ଯେଉଁ ଭାରତର ଗାନ୍ଧୀ ପରିବାର ନିଜେ ନିଜେ ଭାରତ ରତ୍ନ ନେହେରୁ ନିଜେ ନେଇଯାଇଥିଲେ, ବୁଝିଲେ? ଏମାନେ ତ ଭାରତ ରତ୍ନ ନିଜେ ନେଇଯାଉଛନ୍ତି। ମୁଁ ତ ଭାରତ ରତ୍ନ ନିଜେ ନିଜେ ପାଇଁ ନେଇନି। ମୁଁ କହିଲି ମୁଁ ପ୍ରେସିଡେଣ୍ଟ ଅଫ୍ ଘୋଷ୍ଟ। ମୋର ଅଥରିଟି ହେଲେ ଶିବ, ଶିବ ହେଲେ ଅଥରିଟି ଅଫ୍ ଘୋଷ୍ଟ, ମୁଁ ହେଲି ପ୍ରେସିଡେଣ୍ଟ ଅଫ୍ ଘୋଷ୍ଟ। ଦୁନିଆରେ ଆପଣ ଦେଖିବେ ଆଉ କେଉଁଠି ଗୋଟେ ମାନେ ପ୍ରେସିଡେଣ୍ଟ ପୋଷ୍ଟ ଖାଲି ନାହିଁ, ସବୁ ଫିଲ୍ଅପ୍ ହେଇଯାଇଛି। ଆଉ ମୁଁ ଘୋଷ୍ଟ ହେଲି, କ'ଣ ଅସୁବିଧା ହେଲା ଓଡ଼ିଶାବାସୀ କହିଲେ? ଆପଣଙ୍କର କିଛି କ୍ଷତି କରିଛି କି ମୁଁ? ଆରେ, ମୁଁ ଘୋଷ୍ଟ ପ୍ରେସିଡେଣ୍ଟ, ଆପଣଙ୍କର କିଛି ଅସୁବିଧା ହେଇଛି କି? ଆପଣ ଗୋଟେ ଲୋକ ଆପଣଙ୍କର ଏଇନା ଫରେନ୍ରେ ମରିଗଲା, ଆପଣ ତାକୁ ଆଣିପାରୁନାହାନ୍ତି। ତା ଭୂତ ପାଇଁ କେମିତି ସେ ସ୍ୱର୍ଗରେ ରହିବ, ଭଲରେ ରହିବ, ସ୍ୱର୍ଗକୁ କେମିତି ଯିବ, ଆଉ ସ୍ୱର୍ଗରେ କେମିତି ସୁଖରେ ରହିବ, ଶାନ୍ତିରେ ରହିବ, ମୁଁ ତା କାମ କରୁଛି ନା ନାହିଁ? ଆଉ ତ ସେଟା ଯୋଗୁଁ କ'ଣ ଅସୁବିଧା ହେଲା? ବହୁତ ଲୋକଙ୍କର କ୍ରିୟାକର୍ମ ହେଇପାରୁନି। ବାପା ମା ମାନେ ପିଲା ଆମେରିକାରେ ଯାଇକି ସେଠି, ବାପା ମା ଏଠି ରହିଲେ, ଏଠି ମରିଗଲେ, ତାଙ୍କର କ୍ରିୟାକର୍ମ ପିଲାମାନେ କରିପାରିଲେନି। ଆଉ ସେ ତାକୁ ନେଇକି ସେ ସ୍ୱର୍ଗ ରଥ, ଯେଉଁ ମେଡ଼ିକାଲର ସ୍ୱର୍ଗ ରଥରେ ନେଇକି ସ୍ୱର୍ଗଦ୍ୱାରରେ ଛାଡ଼ି ଦେଇକି ଆଇଲେ। କେଉଁଠି ସେ ପ୍ରେତ ହେଇକି ବୁଲିଲା। ତାର ଡ୍ୟୁଟି ମୋତେ ଶିବ ଦେଇଛନ୍ତି। ଶିବ କହିଲେ, ଦେଖେ, ବର୍ତ୍ତମାନ କଳିଯୁଗ ଚାଲିଛି।
ଏକ ସେକେଣ୍ଡ, ଏକ ସେକେଣ୍ଡ, ସରି ଫର ଇଣ୍ଟରପ୍ସନ। ଶିବ କହିଲେ ଆପଣଙ୍କୁ? ଶିବ ଆସିକି କହିଲେ?
ଆରେ ଶୁଣ, ଶିବ, ହନୁମାନ, ବିଷ୍ଣୁ, ଦୁର୍ଗା, କାଳୀ, ତାରା, ଭୁବନେଶ୍ୱରୀ, ଷୋଡ଼ଶୀ, ମୁଁ ହେଲି ବଗଳାମୁଖୀ ଭକ୍ତ। ତା ସଙ୍ଗେ ଚିଲିଗୁଣି, ପିଶାଚୁଣୀ, ଭୂତ, ପ୍ରେତ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ବିଦ୍ୟାଧର, ଚାରଣ, ବହୁତ ରାକ୍ଷସ, ବେତାଳ, ବହୁତ ଯୋନି ଅଛନ୍ତି।
ମୁଁ ଅଲଙ୍କର ହେଉଛି ପ୍ରେସିଡେଣ୍ଟ। ମୁଁ ଗୋଟେ ନୁହଁ, ମୁଁ ହେଉଛି ଅଲ୍ ପ୍ରେସିଡେଣ୍ଟ। ମୁଁ ସମସ୍ତଙ୍କୁ ହ୍ୟାଣ୍ଡେଲ୍ କରୁଛି ବସିକି। ଆପଣ ଗୋଟେ କଥା କ'ଣ କହୁଛନ୍ତି? ମୁଁ ପୁରା ଏତେ ଜୋନିର, ଆପଣ କ'ଣ ସବୁ ଜିନିଷକୁ ଦେଖିପାରିବେ ଆଖିରେ ବୋଲି ଭାବୁଛନ୍ତି ନା କ'ଣ? ଆପଣ ମଣିଷ ବୋଲି କ'ଣ ସମସ୍ତଙ୍କୁ ଦେଖିଦେବେ? ଶୁଣନ୍ତୁ, ୟୁନିଭର୍ସ ସବୁ ଉପରେ ଲିମିଟେସନ୍ ଲଗେଇଛି। ମଣିଷ ଲିମିଟେସନ୍ ବାହାରକୁ ଯାଇପାରିବ ନାହିଁ। ୟୁନିଭର୍ସ ସବୁଥିରେ ଲିମିଟେସନ୍ ଲଗେଇକି ରଖିଛି, ମଣିଷର ଗୋଟେ ଲିମିଟେସନ୍ ରଖିଛି। ମୁଁ ଯେହେତୁ ଯୋଗ, ତପସ୍ୟା, କୁଣ୍ଡଳିନୀ, ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ସହସ୍ର ଚକ୍ର ଦେଇକି ମୋର ୟୁନିଭର୍ସ ସହିତ କନେକ୍ଟିଂ, ମୁଁ ବହୁତ ଜୋନିକି କଣ୍ଟ୍ରୋଲ କରୁଛି। ତାର ପ୍ରେସିଡେଣ୍ଟ ମୋର ସେ ଯୋଗ୍ୟତା ଯୋଗୁଁ ମୁଁ ଆଜି ପ୍ରେସିଡେଣ୍ଟ ହେଇଛି। ଆପଣଙ୍କର ଯୋଗ୍ୟତା ଥିଲା ଆପଣ ପ୍ରେସିଡେଣ୍ଟ ହେଇଥାନ୍ତେ। ଆପଣ ସେ ଯୋଗ୍ୟତା ନାହିଁ କାହାର। ୱାର୍ଲଡରେ ଓନ୍ଲି ମୁଁ ହେଉଛି, ମୋର ସେ ଯୋଗ୍ୟତା ଅଛି, ମୁଁ ଘୋଷ୍ଟ ମାନଙ୍କର ପ୍ରେସିଡେଣ୍ଟ ହେଇଛି, ଶିବ ମୋତେ ଦେଇଛନ୍ତି। ଆପଣଙ୍କର ଯୋଗ୍ୟତା ନାହିଁ କାହାର।
ହଉ।
ରାବଣକୁ ସହିତ ବର ପାଇଥିଲେ, ଶିବ ଦେଇଥିଲେ, ସେ କୈଳାସ ପର୍ବତକୁ ଉଠେଇ ଦଉଥିଲା। ଯାହାର ଯୋଗ୍ୟତା ଅନୁଯାୟୀ ତାକୁ ମିଳିଛି। ମୋ ଯୋଗ୍ୟତା ଅନୁଯାୟୀ ମିଳିଛି ମୋତେ, ତ ଏଥିରେ ଜେଲସ୍ ହେବାରେ କ'ଣ ଅଛି? ମୁଁ ଘୋଷ୍ଟ ଅଫ୍ ପ୍ରେସିଡେଣ୍ଟ, ୱାର୍ଲଡର ଓନ୍ଲି ମ୍ୟାନ୍, ମୁଁ ଘୋଷ୍ଟ ଅଫ୍ ପ୍ରେସିଡେଣ୍ଟ ଓଡ଼ିଶାରେ। ଖୋର୍ଦ୍ଧା ମୋର ଭୁବନେଶ୍ୱର ଘର।
ବିପିନ ବାବୁ।
ୱାର୍ଲଡରେ କାହାର ପୋଜିସନ ନାହିଁ।
ବିପିନ ବାବୁ, ବିପିନ ବାବୁ, ବ୍ଲଡ ପ୍ରେସର ଥଣ୍ଡା ଟିକେ। ମତେ ଆପଣ କୁହନ୍ତୁ, ମହାଦେବ ଆପଣଙ୍କୁ କେବେ, କୋଉଠି, କେତେବେଳେ ଆସି କହିଲେ ଯେ ତୁମେ ଭୂତମାନଙ୍କର ପ୍ରେସିଡେଣ୍ଟ ହୁଅ?
ଶୁଣନ୍ତୁ, ଏଇ ଯେଉଁ କଥା କହିଲେ, ମୁଁ ସ୍ୱର୍ଗଦ୍ୱାରରେ ବେଦ କର୍ମକାଣ୍ଡ ମହାବିଦ୍ୟାଳୟ ଗୋଟେ ସଂସ୍କୃତ କଲେଜ ଅଛି, ମୁଁ ସେଠି ପାଠ ପଢ଼ୁଥିଲି। 1989ରେ ମୁଁ ସେଠି ପାଠ ପଢ଼ୁଥିଲି। 89ରେ ମୁଁ ଯେତେବେଳେ ସେଠି ଆଡ଼ମିସନ୍ ନେଇକି ପାଠ ପଢ଼ୁଥିଲି, ମୋ ଘର ପାଖରେ ହେଉଛି ସ୍ୱର୍ଗଦ୍ୱାର ଶ୍ମଶାନ। ଓଡ଼ିଶାରେ ଯେତେ ସବୁ ମେଡ଼ିକାଲ ଗାଡ଼ି ଅଛି, ଏଥିରେ ଯେଉଁ ସ୍ୱର୍ଗରଥ ଲେଖା ହେଇଛି, ଏସବୁ ଯାଉଛନ୍ତି ସ୍ୱର୍ଗଦ୍ୱାରକୁ। ମୁଁ ସେଇଠି ରହୁଥିଲି। ସେଇଠି ଶ୍ମଶାନରେ ରହିଲା ଭିତରେ ଭୂତମାନଙ୍କ ସହିତ ମୋର ଇଣ୍ଟରାକ୍ସନ୍ ହେଲା। ଭୂତମାନେ ମୋତେ କହିଲେ, ମହାଦେବ ଆପଣଙ୍କୁ ଆଦେଶ ଦେଇଛନ୍ତି, ମନ୍ଦିରକୁ ଆସନ୍ତୁ। ସ୍ୱର୍ଗଦ୍ୱାରକୁ ଗଲି, ଭୂତନାଥ ନିଜେ ଦେଖାହେଲେ। ଭୂତନାଥ କହିଲେ, ଦେଖେ ପୁଅ, ତୋର ଆଗକୁ ଜନସାଧାରଣ ପାଇଁ ୱାର୍ଲଡରେ କିଛି କାମ କରିବାର ଅଛି, ତତେ ଆଜିଠୁ ମୁଁ ତତେ ପ୍ରେସିଡେଣ୍ଟ ଅଫ୍ ଘୋଷ୍ଟ ତତେ ଡେଜିଗ୍ନେସନ୍ ତୋର କରିଦେଲି। ମୁଁ ସେଇଠୁ ସ୍ୱର୍ଗଦ୍ୱାରରୁ ତ ମୁଁ ପାଇଛି ମୋର ଡେଜିଗ୍ନେସନ୍, ଶିବ ମୋତେ ଦେଇଛନ୍ତି। ଆଉ ମୁଁ ଆଉ କ'ଣ କରିବି? ମୋତେ ଶିବ କହିଲେ ତ ପ୍ରେସିଡେଣ୍ଟ, ଆଉ ମୁଁ ଏଥିରେ ଆଉ କ'ଣ କରିବି? ମୋର ଯୋଗ୍ୟତା ଅନୁଯାୟୀ ମୋତେ ଶିବ ଦେଲେ, ମୁଁ ତ ପ୍ରେସିଡେଣ୍ଟ ହେଇଛି, ଆଉ କ'ଣ କରିବି? ମୋ କଲେଜରେ ମୁଁ ସଂସ୍କୃତ ପଢ଼େ, ବେଦ ପଢ଼େ, ବେଦାଙ୍ଗ ପଢ଼େ, ଉପନିଷଦ ପଢ଼େ, ନ୍ୟାୟ ପଢ଼େ, ଜ୍ୟୋତିଷ ପଢ଼େ, ବ୍ୟାକରଣ ପଢ଼େ, ସାହିତ୍ୟ ପଢ଼େ, ଆଉ ସବୁ ମୋର ଜ୍ୟୋତିଷ ହେଲା ମୋର ମେନ୍ ପ୍ରଫେସନ୍, ହାତ ଦେଖିବା ହେଲା ମୋର ପ୍ରଫେସନ୍। ଓଡ଼ିଶାବାସୀ, ଆପଣ ଅଛନ୍ତି ସାମ୍ନାରେ କ୍ୟାମେରାରେ, ଇଏ ମ୍ୟାଡ଼ାମକୁ, ଏଙ୍କୁ, ଏ ବାବୁଙ୍କୁ, ଏଠି ଏତେ ଲୋକ ଅଛନ୍ତି, କାହାକୁ ଜାଣିନି ଚିହ୍ନି, ମୁଁ ଅଜଣା ହେଲେ ଅଗାନ୍ତୁକ। ଇଏ ମୋତେ ଫୋନ୍ କଲେ, ମୁଁ ଏଇଠି ଦେଖା ହେଲେ, ଏମିତି କହିଲେ ଆସ, ମୁଁ ଷ୍ଟୁଡ଼ିଓକୁ ଆସିଲି। ଆପଣ ଓଡ଼ିଶାବାସୀ ଜାଣିଥିବେ ମୋ ପାଖରେ ସେତିକି ନଲେଜ ଅଛି। ମୋ ଆଖିରେ ମା ସରସ୍ୱତୀ ନିଜେ ବିରାଜମାନ କରେ। ମୋ ଆଖି ଯାହା ହାତ ଉପରେ ପଡ଼ିବ, ତାର ଫଟୋ ସାତ ଜନ୍ମ ତାର କାହାଣୀ ମୁଁ ଜାଣିଯିବି। ସେ କୌଣସି ଅଜଣା ଲୋକ ହଉ, ମୋତେ ଜାଣିବା ଦରକାର ନାହିଁ। ତା ହାତ ଯଦି ଦେଖେଇବ, ତାର ସବୁ ଗତ, ବର୍ତ୍ତମାନ, ଭୂତ, ଭବିଷ୍ୟତ ଉପରେ ଏକ୍ସରେ ମୁଁ କରିଦେବି ଅନ୍ କ୍ୟାମେରା ସାମ୍ନାରେ।
ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦଉଛି, ଶୁଣନ୍ତୁ।
ଦେଖନ୍ତୁ, ଆପଣ ଗୋଟେ ଅଜଣା ଲୋକକୁ ଏଠି ଧରିକି ଆଣନ୍ତୁ ମୋ ସାମ୍ନାରେ, ଏଠି ଛିଡ଼ା କରନ୍ତୁ, ଏଇଠି ଛିଡ଼ା କରନ୍ତୁ ସାମ୍ନାରେ।
ମୁଁ ଡାକୁଛି, ମୁଁ ଡାକୁଛି। ବିପିନ ବାବୁ, ବିପିନ ବାବୁ, ମୁଁ ଡାକୁଛି, ରୁହନ୍ତୁ। ନିରଞ୍ଜନ, ଆସ ତ। ଆପଣ ହାତ ଦେଖି ଭବିଷ୍ୟତ କହିବେ ନା ଅତୀତ ନା ବର୍ତ୍ତମାନ, କଣ କହିବେ?
ମୁଁ ଯାହା ଶୁଣ, ଟାଇମ୍ କମରେ କିଛିଟା ଗୋଟେ ଓଡ଼ିଶା ଲୋକମାନେ ଜାଣନ୍ତୁ ଆମ ଦେଶରେ ଏମିତି ବିଦ୍ୟା ଅଛି। ଆପଣ ଏତେ ଅଯଥା ସାଇନ୍ସ ଗୁଡାକ ଗୋଟେ ସାଇନ୍ସରେ ଗୋଟେ ପ୍ରହସନ କରିକି ଅଯଥା ପିଲାଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ନେଇକି କଲେଜ ଗୁଡା ଖୋଲି କାହିଁ ବର୍ବାଦ କରୁଛନ୍ତି? ଆର କ'ଣ ଫ୍ୟୁଚର ଅଛି ଚାକିରି ନହେଲେ?
Education
ମୁଁ ଆପଣଙ୍କୁ କ୍ୱେଶ୍ଚନ, ଆରେ ଏଇଟା କି ଏଜୁକେସନ? ଆର କ'ଣ ଭ୍ୟାଲୁ କ'ଣ? ଚାକିରି ନହେଲେ ଏଜୁକେସନ ଭ୍ୟାଲୁ କ'ଣ? ମୁଁ ଆପଣଙ୍କୁ ପଚାରୁଛି, କ'ଣ ଚାକିରି ନହେଲେ ପିଲା କ'ଣ କରିବ ମୋତେ କହିଲେ? ଆଉ ଗ୍ୟାରେଣ୍ଟି କ'ଣ ପିଲା ଚାକିରି କରିବେନି? ତାପରେ ଯୋଉ ଲକ୍ଷ ଦଉ 14 ଲକ୍ଷ 20 ଲକ୍ଷ ଦେଇକି ଯୋଉ ତାର ଲାଇଫଟା ବର୍ବାଦ କରି, ଏକ ତ ଟାଇମ୍ ତାର ଗଲା, ଏରେ ଟାଇମ୍ ଗଲା, ଦୁଇରେ ପଇସା ଗଲା।
ହଉ, ଠିକ ଅଛି, ଶୁଣନ୍ତୁ।
ଯଦି ଚାକିରି ନହେଲେ ସେ କ'ଣ କରିବ? କିନ୍ତୁ ମୋର ଯୋଉମାନେ ଜ୍ୟୋତିଷ ହସ୍ତରେଖା ପଢ଼ିବେ, ତାଙ୍କର ଚାକିରି ଦରକାର ନାହିଁ। ସେ ହାତ ଦେଖିବେ, ପ୍ରଫେସନ କରିବେ, ଦୁଇ ପଇସା ରୋଜଗାର କରିବେ, ପରିବାର ଚଳେଇବେ। ଏ ବିଦ୍ୟାକୁ କାହିଁକି ନ କରିବେ? ଏଠି ଗୋଟେ କଲେଜ ଖୋଲିକିରି ଅଯଥା ପିଲାକୁ ସମୟ ଟାଇମ୍ କାହିଁ ବର୍ବାଦ କରୁଛ ବେକାରିଆ ଜିନିଷ ଗୁଡ଼ାକ?
ଆପଣ ଯୋଉ ପଏଣ୍ଟଟା କହୁଛନ୍ତି, ଜାଣିଛନ୍ତି ଏଟା ଭୁଲ ପଏଣ୍ଟ ବୋଲି?
ଶୁଣନ୍ତୁ, ଭୁଲ ପାଇଁ ନାହିଁ। ଆପଣ ଚାକିରି ଦେବେ ଗ୍ୟାରେଣ୍ଟି ଦେଉନାହାନ୍ତି। ଆପଣ ପାଠ ପଢ଼ିଲେ ଗ୍ୟାରେଣ୍ଟି ଦେବେ କି? ମୁଁ ଆପଣଙ୍କ ପିଲା କଲେଜରେ 10 ବର୍ଷ ପାଠ ପଢ଼େଇବି, ମୁଁ 20 ଲକ୍ଷ ଖର୍ଚ୍ଚ କରିବି ମୋ ପିଲାକୁ। କି ଏଜୁକେସନ କ'ଣ? ଯାହା କହିବେ ତା ଏଜୁକେସନ କି? ଓଏ ହୋଟେଲ ଆପଣ ଶୁଣନ୍ତୁ, ଗୋଟେ ଓଏ ହୋଟେଲ ଆପଣ କାହିଁ ଖୋଲିଛନ୍ତି? ଓଏ ହୋଟେଲ କାହିଁ ଖୋଲିଛନ୍ତି ଆପଣ? ଓଏରେ କ'ଣ ହେଉଛି ଆପଣଙ୍କର? ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ଅଛି, ମଡର୍ଣ୍ଣ ସାଇନ୍ସ ଓଏ କାହିଁ ଖୋଲିଛି? ଓଏ ସେଠି କ'ଣ ହେଉଛି? ତା ଭିତରେ କ'ଣଟା କାମ ହେଉଛି?
ବିପିନ ବାବୁ, ପ୍ଲିଜ, ଏଇଟା ପଡକାଷ୍ଟ, ଏଇଟା ଗୋଟେ ମାନେ ପବ୍ଲିକ ଫୋରମରେ ଡିସ୍କସନ,
ଆରେ କ'ଣ ପବ୍ଲିକ? ପବ୍ଲିକ କ'ଣ? ଓଏଟା ପବ୍ଲିକ ନୁହଁ କି? ଆପଣ ଓଏ ବୋର୍ଡ ମାରିଛନ୍ତି, ଏଟା କ'ଣ ପବ୍ଲିକ ନୁହଁ କି? ସେଟା ହେଉଛି କ'ଣ ଲୋକଙ୍କୁ କହୁନାହାନ୍ତି?
ବିପିନ ବାବୁ, ଏଇଟା ପ୍ୟାନେଲ ଡିସ୍କସନ ନୁହେଁ, ଏଇଟା ପଡକାଷ୍ଟ, ରେସ୍ପେକ୍ଟଫୁଲ ଡିସ୍କସନ। ଆପଣ ଟିକେ ନରମ ହେଇକି କଥା ହୁଅନ୍ତୁ।
ନା, ରେସ୍ପେକ୍ଟ ମୁଁ ଜାଣୁଛି, କିନ୍ତୁ ସତ ସେଇ ପୁରା ସତ କଥା କହିଲେ ସଡୁ ଖଣ୍ଡରେ ଫାଟେ।
ନା, ଟିକେ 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 ଆପଣ ଆପଣ ସାଉଟିଂ ନ କରିକି ନର୍ମାଲି କଥା ହୁଅନ୍ତୁ, that will be better, I think.
କହିଲି। ସତ କଥା କହିଲେ ଫାଟି।
ସମସ୍ତଙ୍କୁ ଶୁଣିବା ପାଇଁ, ଦେଖିବା ପାଇଁ ବି ଶ୍ରୁତି କଟୁ ରହିବନି କିମ୍ବା ଦେଖିବାକୁ ଖରାପ ଲାଗିବନି।
ହଉ, ଠିକ ଅଛି, ହଉ, କୁହନ୍ତୁ।
ଆପଣ କହୁଥିଲେ ଆପଣ ହାତ ଦେଖି କହିବେ, ରାଇଟ୍? I am calling somebody, ଆପଣ କୁହନ୍ତୁ। ନିରଞ୍ଜନ, ପ୍ଲିଜ କମ୍।
ଓଡ଼ିଶାବାସୀ, ଆପଣ ଖରାପ ହେବେନି, ମୁଁ ସିଧା କଥା କୁହେ, ମୋର ବଙ୍କା ଢଙ୍କିଆ କଥା ନାହିଁ।
ଦେଖନ୍ତୁ।
ହଉ।
ନିରଞ୍ଜନ, ହାତ ଦେଖ।
ମିଷ୍ଟର ନିରଞ୍ଜନ, ଟିକେ ଟିକେ ହାତ ଦେଖ। ହଁ, ହଉ, ଆଚ୍ଛା, ହଉ।
ସୌମ୍ୟ, କ୍ୟାମେରା।
ନିରଞ୍ଜନ, ଟିକେ ହାତ ଏମିତି କରିଦିଅନ୍ତୁ। ହଉ, ଆଉ ଟିକେ ହାତ ଖୋଲି ଦିଅନ୍ତୁ ମିଷ୍ଟର ନିରଞ୍ଜନ ବାବୁ।
ହଁ, ନିରଞ୍ଜନ ବାବୁଙ୍କର ଗୋଟେ ଗୁଣ ହେଲା, ସେ ବହୁତ ତାଙ୍କର ଗୋଟେ ଲକ୍ଷ୍ୟ ଅଛି, ଗୋଟେ ମିଶନରେ ସେ ଚାଲିଛନ୍ତି, ବହୁତ ହାଇଲି ଆମ୍ବିସିୟସ୍। ଭଲ ଘର କରିବି, ଗାଡ଼ି କରିବି, ତାଙ୍କର ଗୋଟେ ବହୁତ ହାଇ ଆମ୍ବିସିୟସ୍ ଅଛି। ଗୋଟେ ଟପ୍ରେ ପହଞ୍ଚିବାକୁ ତାଙ୍କର ସବୁବେଳେ ମନ ଭିତରେ ରହିଛି, ମୁଁ ଗୋଟେ କରିବି। ତାଙ୍କ ଡେଷ୍ଟିନ୍ ଭାଗ୍ୟରେଖା ତାଙ୍କୁ ଟିକେ ସାଥ ଦେଉନି, ଇଏ ଗୋଟେ ପ୍ରୋବ୍ଲେମ୍। ଦୁଇରେ ତାଙ୍କର ସବୁବେଳେ ଘର ପରିବାର ନେଇକି ମେଣ୍ଟାଲ ଟେନସନ୍ ଏନି ଟାଇମ୍ ରହିବ। ତାପରେ ସେ ଗୋଟେ ଦୁବିଧା ଭିତରେ ରହୁଛନ୍ତି, ମାଇଣ୍ଡଟା ସବୁବେଳେ ତାଙ୍କର ଏନି ଟାଇମ୍ ଟେନସନ୍ ଭିତରେ ରହୁଛି। ଷ୍ଟୋମାକଟା ପ୍ରୋବ୍ଲେମ୍ ଅଛି, ଦେହଟା ପତଳା ରହିବ, ଡାଇଜେସନ୍ ହେବନି, gastric problem, stomach problem, heart problem, chest problem ଏଗୁଡ଼ା ରହିଛି।
ଭବିଷ୍ୟତ କୁହନ୍ତୁ।
ରିଲେସନସିପ୍ ଲାଇନଟା ଟିକେ ତାଙ୍କର ମାନେ ଏକଜିଦିଆ ସ୍ୱଭାବ ଯୋଗୁଁ ବହୁତ ଭଲ ରିଲେସନ୍ ଗୁଡ଼ା ତାଙ୍କର କଟିଯିବ। ଫିମେଲ୍ ରିଲେସନ୍ ଗୁଡ଼ା ଲଙ୍ଗ ଟାଇମ୍ ଚାଲିବନି, ଫିମେଲ୍ ରିଲେସନ୍ ଗୁଡ଼ା କଟିଯିବ। ଅପୋଜିଟ୍ ସେକ୍ସ ଫିମେଲ୍ ରିଲେସନ୍ ଗୁଡ଼ା ତାଙ୍କର ଟିକେ ଭଲ ରହିବନି, କଟିଯିବ। ଦୁଇରେ ସେ ଗୋଟେ ଆଫେୟାର୍ସରେ ବହୁତ ଧୋକା ପାଇବେ। ରାଇଟ୍ ହ୍ୟାଣ୍ଡ ଦେଖାଅ ନିରଞ୍ଜନ, ମିଷ୍ଟର ନିରଞ୍ଜନ, ରାଇଟ୍ ହ୍ୟାଣ୍ଡ ଦେଖାଅ। ହଁ, ମୁଁ ମିଷ୍ଟର ନିରଞ୍ଜନଙ୍କ ରାଇଟ୍ ହ୍ୟାଣ୍ଡ ଦେଖିଲି, ଇଏ ଜଣେ ସ୍ପଷ୍ଟବାଦୀ, ସିଧା ସିଧା କହିବା ଲୋକ, ସିଧା ବୁଝିବେ, ସିଧା କହିବେ, ସିଧା ରାସ୍ତାରେ ଯିବା ଲୋକ, ସବୁ ଜିନିଷକୁ ଗୋଟେ ପ୍ରିନ୍ସିପଲ ମ୍ୟାନ୍, his ଭାରି ହଁ ପ୍ରିନ୍ସିପଲ ବୟ, ପ୍ରିନ୍ସିପଲ ବୟ ଭଲ।
ଆପଣ ଟିକେ ମାନେ ଜେନେରାଲ କଥା ନ କହି ନର୍ମାଲ କଥା ଟିକେ କୁହନ୍ତୁ। ଗୋଟେ କଣ କୁହନ୍ତୁ, ଆଜି ଖାଇବ ନ ଖାଇବ, ବର୍ଷା ହବ କି ନ ହବ, ଏମିତି କଣ ଗୋଟେ କୁହନ୍ତୁ।
ଶୁଣନ୍ତୁ। ଶୁଣନ୍ତୁ, ତାଙ୍କର ହାତରେ ଯାହା ଅଛି, ମୁଁ ନିରଞ୍ଜନ ବାବୁ ଦେଖିଦେଲି, ଖାଲି କହିଦେଉଛି ଶୁଣନ୍ତୁ। ନିରଞ୍ଜନ ବାବୁଙ୍କର ହେଲ୍ଥ ଲାଇନଟା ଟିକେ ଭଲ ନାହିଁ।
ସେଇଟା
ଦୁଇରେ ତାଙ୍କର ଯୋଉ ଫ୍ୟୁଚର, ଯୋଉ ଇନକମ୍, ଯୋଉ ଆଚିଭମେଣ୍ଟ, ଭେରି ଷ୍ଟ୍ରଗଲିଂ ଲାଇଫ୍। ସେ ଲାଇଫରେ ପଇସା ରୋଜଗାର କରିବା ତାଙ୍କୁ ବହୁତ ଟିକେ କ୍ରିଟିକାଲ ହବ, କଷ୍ଟ ହବ। ସେ ନିଜେ ଗୋଡ଼ରେ ଛିଡ଼ା ହେବାକୁ ତାଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ ମିଷ୍ଟର ନିରଞ୍ଜନକୁ।
ବିପିନ ବାବୁ।
ତେଣୁକରି ନିରଞ୍ଜନ ବାବୁ ଜୀବନରେ କିଛି ରୋଜଗାର କରିବାକୁ ହେଲେ ତାଙ୍କୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ତାଙ୍କ ଜୀବନରେ ବହୁତ ଡିପ୍ରେସନ ଆସିବ, ବହୁତ କଷ୍ଟରେ, ବହୁତ ମେହନତରେ ମିଷ୍ଟର ନିରଞ୍ଜନ ବାବୁ ଉପରକୁ ଉଠିବେ।
ହଉ। ବିପିନ ବାବୁ। ବିପିନ ବାବୁ।
ତେଣୁକରି ତାଙ୍କ ଜୀବନଟା ବ୍ଲାକ୍ ମନି କିଛି ନାହିଁ, ସେ ହ୍ୱାଇଟ୍ ରାସ୍ତାରେ ଚାଲିବେ, ବ୍ଲାକ୍ ମନି ନାହିଁ, ଅନେଷ୍ଟ ଲାଇଫ, ପ୍ରିନ୍ସିପଲ ଲାଇଫ।
ବିପିନ ବାବୁ।
ତେଣୁକରି ଜୀବନରେ ଆଚିଭମେଣ୍ଟଟା ଟିକେ ଡେରିରେ ହବ ଦର୍ଶକ ବନ୍ଧୁ।
ବିପିନ ବାବୁ। ବିପିନ ବାବୁ, ଫର୍ଷ୍ଟ ଥିଙ୍ଗ, ଏଇଟା ଆପଣଙ୍କର ନ୍ୟୁଜ୍ ଚ୍ୟାନେଲର ପୋର୍ଟାଲ ନୁହେଁ ଯେ ଆପଣ ଡିସ୍କସନ୍ କରିବେ ଓଭରଲାପ୍ କରିକି। ପ୍ଲିଜ୍ ଅଣ୍ଡରଷ୍ଟାଣ୍ଡ, ଏଇଟା ହେଲା ଆପଣଙ୍କର ପଡକାଷ୍ଟ। ବର୍ତ୍ତମାନ ମୋତେ ଭଏସ୍ ରେଜ୍ କରିକି ଆପଣଙ୍କୁ ସାଇଲେଣ୍ଟ କରିବା ପାଇଁ ପଡ଼ିଲା। ପ୍ଲିଜ୍ ଅଣ୍ଡରଷ୍ଟାଣ୍ଡ, ଆପଣ ଏଠି ବସିଥିଲା ବେଳେ ଆମର ଶୋର ଚ୍ୟାନେଲର ଫର୍ମାଟ ୱାଇଜ୍ କଥା ହେବେ। Please
Okay,
ମୁଁ କହିଲା ବେଳେ ଆପଣ ଓଭରଲାପ୍ କରିବେନି।
Okay.
Fine. Again, we are going back to our official discussions. I don't understand ସେ କ'ଣ କହୁଛନ୍ତି, continuously କହି ଚାଲିଛନ୍ତି, ଜେନେରାଲ କଥା କହି ଚାଲିଛନ୍ତି। He is claiming ବର୍ତ୍ତମାନର ନୂଆ ଜେନେରେସନ, ବର୍ତ୍ତମାନ ମଡର୍ନ ଜେନେରେସନକୁ ଦିଗ୍ଦର୍ଶନ ଦେବା ବଦଳରେ ସେ ଭୁଲ ରାସ୍ତା ଦେଖାଉଛନ୍ତି। I feel that. However, let me go back to his point ଯାହାକି ସେ କ୍ଲେମ୍ କରିଛନ୍ତି। ପଏଣ୍ଟ ନମ୍ବର 1 ଥିଲା ଆପଣଙ୍କର, ଆପଣ କହିଲେ ଯେ ମିଶ୍ର ଗୋଟେ ସରନେମ୍, ଭାରତବର୍ଷରେ ଓଡ଼ିଶାରେ ମିଶ୍ର ଗୋଟେ ସରନେମ୍, ଯାହାକି ବ୍ରାହ୍ମଣ, କୁଳୀନ ବ୍ରାହ୍ମଣ, ଉଚ୍ଚ ଜାତିର ବ୍ରାହ୍ମଣ ମାନଙ୍କର ସରନେମ୍। ଆପଣ କହିଲେ ସେମାନେ ଆସିଛନ୍ତି ମିଶରରୁ, ସେମାନେ ଖ୍ରୀଷ୍ଟିଆନ କି ମୁସଲମାନ?
ଶୁଣନ୍ତୁ, ମିଶ୍ର ମୁଁ କହୁଛି, ଯୋଉ ମିଶ୍ର କଥା କହିଲେ, ମିଶ୍ର କଥା ଯୋଉ କହିଲେ, ମୋର କିଛି ମତେ ଯୋଉମାନେ ଏପରି ରିସର୍ଚ୍ଚ କରୁଛନ୍ତି, ଶୁଣନ୍ତୁ, ମୋର ବୟସ କେତେ?
How did you claim this?
55। ତ ଯେଉଁମାନେ ଉପରେ ପ୍ରତ୍ନତାତ୍ତ୍ୱିକ ବିଭାଗରେ ଅଛନ୍ତି, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ସେମାନଙ୍କ କହିବା କଥା ଯେ ମିଶ୍ରମାନେ ଆମର ଯେଉଁ ସୂର୍ଯ୍ୟ ମନ୍ଦିର ହେଲା କୋଣାର୍କରେ, କୋଣାର୍କ ଯେଉଁ ସୂର୍ଯ୍ୟ ମନ୍ଦିର ଟେମ୍ପଲ ତିଆରି କରାହେଇଛି।
ମିଶ୍ର କଥା କୁହନ୍ତୁ।
ମିଶ୍ର କଥା କହୁଛି।
ଆପଣ ଏତେ ବଡ କ୍ଲେମ୍ କରୁଛନ୍ତି, do you understand?
ହଁ, ଠିକ ଅଛି। ହଉ ଶୁଣନ୍ତୁ, ଯୋଉ କୋଣାର୍କ ସୂର୍ଯ୍ୟ ମନ୍ଦିର ହେଇଛି, ସନ୍ ଟେମ୍ପଲ ତିଆରି ହେଇଛି, ସନ୍ ଟେମ୍ପଲର ପୂଜା ମିଶରର ପିରାମିଡରେ ହେଉଥିଲା। ମୋତେ ଯିଏ ଦର୍ଶକ ବନ୍ଧୁ ଯିଏ ମୋତେ ଗାଇଡ଼ଲାଇନ୍ ଦେଇଛନ୍ତି, କହିଛନ୍ତି, ସେ କହିଲେ ଯେ ମିଶର ଦେଶରେ ଯୋଉଠି ପିରାମିଡ ଅଛି ସେଇଠି ସୂର୍ଯ୍ୟ ପୂଜା ହେଉଥିଲା। ଆମର ଯେତେବେଳେ କୋଣାର୍କର ସନ୍ ଟେମ୍ପଲ ହେଲା, ସେଇଠୁ ଯେଉଁମାନେ ଏକ୍ସପର୍ଟ ଥିଲେ ସେମାନଙ୍କୁ ଏଇଠିକି ଅଣାଗଲା।
Are you out of your mind? Mishra ଶବ୍ଦ ସହିତ ମିଶର ଶବ୍ଦକୁ ଯୋଡ଼ି ଦେଇକି ଆପଣ କହୁଛନ୍ତି ମିଶରରୁ ଆସିଛନ୍ତି। ମିଶ୍ର ଶବ୍ଦ ଯୋଡ଼ିଲେ ମିଶ୍ରି ହେଲା ମିଶ୍ର।
ଆରେ ଶୁଣନ୍ତୁ, ମୁଁ ଯୋଉଟା ଜାଣି, ମତେ ଯୋଉମାନଙ୍କଠୁ ଜାଣିଛି ମୁଁ ସେଟା କହିବି ନା ଆପଣଙ୍କୁ ଗୋଟେ ନୂଆ କଥା କହିବି?
ଆପଣ ଭୁଲ ତଥ୍ୟ ଶୁଣନ୍ତୁ।
ମୁଁ କଣ ସେତେବେଳେ ଜନ୍ମ ହେଇଥିଲି?
ଶୁଣନ୍ତୁ ବିପିନ ବାବୁ।
ଅନ୍ୟମାନେ ଯୋଉଟା କହିବେ, ଯୋଉମାନେ ରିସର୍ଚ୍ଚ କରୁଛନ୍ତି, ରିସର୍ଚ୍ଚର କହୁଛନ୍ତି, ତାଙ୍କଠୁ ନଲେଜ ନେଇକି ମୁଁ ଆପଣଙ୍କୁ ପ୍ରୋଭାଇଡ କରିବି ନା ମୁଁ ଆଉ ଗୋଟେ ନୂଆ କଥା କହିବି? ମୋର ବୟସ କେତେ କି?
ବିପିନ ବାବୁ, ଆପଣ ସାଉଟ୍ କରନ୍ତୁନି, ନର୍ମାଲି କଥା ହୁଅନ୍ତୁ। ଆପଣ ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ପାଖରେ କିଛି କାମ ନାହିଁ ବୋଲି ସୋସାଇଟିରେ ଆପଣ ବସିକି, ପବ୍ଲିକ ଫୋରମରେ ବସିକି ପାଗଳ ଭଳି ପ୍ରଳାପ କରୁଛନ୍ତି।
ଶୁଣନ୍ତୁ, ଆପଣ ଯଦି ଭଲ କଥାକୁ ଖରାପ କହିବେ, ମୁଁ ଆଉ କଣ କହିବି?
ଏଇଟା ଭଲ କଥା। କିଏ ଆପଣଙ୍କୁ ରିସର୍ଚ୍ଚ କରି କହିଛି ମିଶରରୁ ମିଶ୍ର ଆସି ମତେ ନାଁ କହିଲେ?
ଆରେ ମିଶ ଆଚ୍ଛା ହଉ, ଆପଣ ଆଉ କଣ କହିବାକୁ ଚାହୁଁଛନ୍ତି? ଆପଣ ଆଉ କିଛି ସବଜେକ୍ଟ ଅଛି କି?
ୟେସ୍।
କଣ କୁହନ୍ତୁ।
ଗୋଟେ ସବଜେକ୍ଟରେ ମୁଁ ଆପଣଙ୍କୁ ଡିସ୍କ୍ୱାଲିଫାଏ କଲି। ହେନ୍ସ ଆଫ୍ଟର ଆପଣ ସବଜେକ୍ଟ ବିଷୟରେ କୌଣସି ଚ୍ୟାନେଲ ଡିସ୍କସନ କରିବେନି। ପଏଣ୍ଟ ନମ୍ବର 2, ଆପଣ ମତେ କୁହନ୍ତୁ ଯେ ଆପଣ ଯୋଉ କହିଲେ, ବର୍ତ୍ତମାନ ଆମେ ଟିକେ ସମୟ ଯୋଉ ଡିସ୍କସନ ହଉଥିଲା, ଆପଣ କହିଲେ ଭୂତମାନଙ୍କର ଆଧାର କାର୍ଡ ଅଛି।
ଆରେ ସେଟା ସରକାର କହୁଛି ଯେ ଏତିକି ଲୋକ ଗ୍ରୋସରୀ ନେଉଥିଲେ, 40 ଲକ୍ଷ ମୁଁ କ୍ୟାନସଲ କରିଦେଲି।
ପ୍ୟାନ୍ କାର୍ଡ ଅଛି।
ସରକାର କହୁଛି ତା ହିସାବରେ, ସରକାରୀ ହିସାବରେ ରାସନ କାର୍ଡ କାଟିଦେଲା 40 ଲକ୍ଷ, ମୁଁ କଣ କହିବି? ଆଉ ତ ସରକାରୀ କହୁଛି 40 ଲକ୍ଷ କାଟିଦେଲା।
ସେଇଟା ସରକାରୀ ଦସ୍ତାବିଜରେ ଯଦି କୌଣସି ମିଷ୍ଟେକ୍ ହେଲା, ତାକୁ ଆପଣ ଆପଣଙ୍କ ଆକାଉଣ୍ଟରେ ପହଞ୍ଚେଇକି ମୋ ଭୂତମାନେ 40 ଲକ୍ଷ ଅଛନ୍ତି।
ଆରେ ଶୁଣନ୍ତୁ, ସରକାର ଯୋଉଟା କହୁଛି ମୁଁ ସେଟା କହୁଛି।
ଏଟା ପାଗଳାମି ନୁହେଁ?
ଆପଣ କହିବେ ଗୋଟେ କଥା, ସରକାର କହୁଛି 40 ଲକ୍ଷ କ୍ୟାନସଲ ହେଲା।
ମତେ ଆପଣ ଗୋଟେ ନିହାତି ମତିଭ୍ରଷ୍ଟ ଲୋକ ଲାଗୁଛନ୍ତି, ଜାଣିଛନ୍ତି?
ଆପଣ ଶୁଣନ୍ତୁ, ଆପଣ ଯୋଉ ଭୂତ ୱାର୍ଡଟା ଆପଣଙ୍କୁ ମୁଁ କହୁଛି, ଭୂତ ୱାର୍ଡ ହଉ, ଯନ୍ତ୍ର ହଉ, ତନ୍ତ୍ର ହଉ, ମନ୍ତ୍ର ହଉ, ସ୍ୱର୍ଗ ରଥରେ କାହିଁ ସ୍ୱର୍ଗ ଲେଖା ହଉଛି କୁହନ୍ତୁ? ମେଡିକାଲ ଗାଡ଼ିରେ କାହିଁ ସ୍ୱର୍ଗ ରଥ ଲେଖା ହଉଛି ମତେ କହିଲେ ଆପଣ କୁହନ୍ତୁ। ସ୍ୱର୍ଗ ନାହିଁ ତ ରଥ କାହିଁ ସ୍ୱର୍ଗ ରଥ ଲେଖିଲେ ଆପଣ କହୁନାହାନ୍ତି?
ସ୍ୱର୍ଗ ନାହିଁ ବୋଲି କିଏ କହିଲା? ଭୂତ ପ୍ରେସିଡେଣ୍ଟ ବୋଲି କିଛି ନାହିଁ।
ଆଉ ସ୍ୱର୍ଗ ଅଛି ଯଦି ଭୂତ କାହିଁ ନାହିଁ? ସ୍ୱର୍ଗ ଅଛି ଯଦି ଭୂତ କାହିଁ ନାହାନ୍ତି? ଓଡ଼ିଶା ଦର୍ଶକ ବନ୍ଧୁ କୁହନ୍ତୁ। ଏ ମ୍ୟାଡାମ କହୁଛନ୍ତି ସ୍ୱର୍ଗ ଅଛି, ସ୍ୱର୍ଗ ଅଛି ଯଦି ଭୂତ କାହିଁ ନ ରହିବେ?
ଆରେ ବିପିନ ବାବୁ,
ଦେବତା କାହିଁ ନ ରହିବେ?
ବିପିନ ବାବୁ, ହଁ,
ଯନ୍ତ୍ର କାହିଁ ନ ରହିବ? ମନ୍ତ୍ର କାହିଁ ନ ରହିବ? ତନ୍ତ୍ର କାହିଁ ନ ରହିବ?
ବିପିନ ବାବୁ, କ୍ୱେଶ୍ଚିନ୍।
ସେଟା ଓଡ଼ିଶାବାସୀ ଆପଣ ଟିକେ କୋଶ୍ଚିନ୍ କଲେ ତାଙ୍କୁ ଟିକେ କରନ୍ତୁ। ସେ କହୁଛନ୍ତି ସ୍ୱର୍ଗ ଅଛି, ସେ ନିଜେ ମାନିଲେ ସ୍ୱର୍ଗ ଅଛି।
ବିପିନ ବାବୁ,
ଯଦି ସ୍ୱର୍ଗ ଅଛି ମଲେ ଆମରି ଶାସ୍ତ୍ର ପ୍ରମାଣ କରୁଛି ସ୍ୱର୍ଗ ଥିଲେ ସବୁ ଭୂତମାନେ ସ୍ୱର୍ଗକୁ ଯାଆନ୍ତି। ତ ସ୍ୱର୍ଗଟା କାହା ପାଇଁ କରାହେଇଛି? କଣ ହଉଛି ସେଠି? ସେ ନିଜେ କହୁଛନ୍ତି ସ୍ୱର୍ଗ ଅଛି।
ବିପିନ ବାବୁ, ଆପଣଙ୍କୁ ବାରମ୍ବାର
ସ୍ୱର୍ଗ କାହିଁକି ଅଛି? ସ୍ୱର୍ଗରେ କଣ ହଉଛି? ସ୍ୱର୍ଗରେ କିଏ ରହିଛି? ସ୍ୱର୍ଗକୁ କିଏ ଯାଉଛି? ଆଉ କୋଉ ପଟେ ଯାଉଛି? ଆଉ କେମିତି ଯାଉଛି? ଆଉ ସେଟା ହଉଛି କଣ?
ବିପିନ ବାବୁ, are you illiterate? ମୁଁ ଆପଣଙ୍କୁ ବାରମ୍ବାର କହିଲି ଯେ ଏଇଟା ଗୋଟେ ଆପଣଙ୍କର ପଡକାଷ୍ଟ ଫର୍ମାଟରେ କଥା ହୁଅନ୍ତୁ। How many times I have told you?
ଆରେ ଭାଇ, ମୋର ଜନ୍ମରୁ କଥା ସେଇଆ। ଆପଣ ଯଦି ଏମିତି କହିବେ,
ଆପଣଙ୍କର ଜନ୍ମର କଥା ହେଲା ଆପଣ ନିହାତି ପାଗଳ ଭଳି ପ୍ରଳାପ କରିବେ, ପାଞ୍ଚ ଲୋକଙ୍କୁ ନିଜ ଭଏସରେ ଦବେଇ ଦେବେ ଆଉ ନିହାତି ପାଗଳ ଭଳି କଥା କହିବେ, ରାଇଟ୍?
ଆରେ ନା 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 ନା, ମୁଁ କାହାକୁ ଭଏସରେ ଦବାଇନି, ମୁଁ ସେ କଥା ଦବାଇନି।
Then please keep quiet.
ଓଡ଼ିଶାର ଲୋକମାନେ ଆପଣ ସମସ୍ତେ କହିଲେ ଜାଣନ୍ତି ମେଡିକାଲ ଗାଡ଼ିରେ ସେ ସ୍ୱର୍ଗ ଲେଖୁଛି, ସେ ନିଜେ କହୁଛନ୍ତି ସ୍ୱର୍ଗ ଅଛି। ମୁଁ ଏଥର କଣ ଭୁଲ କଥା କହିଲି?
Bipin ବାବୁ,
ସେଇ କଥାଟା ଟିକେ ମୁଁ ଜୋରେ, ମୋର ଟିକେ ଶୁଣନ୍ତୁ, ପିଲାଦିନ ଆବାଜ ଟିକେ ଜୋରେ ବରିଲେ ସେ ସେଇ କଥାଟା ମତେ କହିଦଉଛନ୍ତି।
ଆପଣ କାହାକୁ କହୁଛନ୍ତି? ୱେଟ୍ କରନ୍ତୁ। ବିପିନ ବାବୁ, please keep quiet, please. This is my show, please keep quiet.
ଆଉ ଓକେ, ଆପଣ ତ ସହ କୁହନ୍ତୁ, ଆପଣ କହୁନାହାନ୍ତି।
ବାସ୍, ଆପଣ ମତେ ଗୋଟେ ପଏଣ୍ଟ କୁହନ୍ତୁ।
ହଁ,
ଯେତେବେଳେ ଆପଣ କହିଲେ ଯେ ସ୍ୱର୍ଗ ଅଛି, ଭୂତ ଅଛି, ମୁଁ ଆପଣଙ୍କୁ ମନା କରିନି ଯେ ଭୂତ ନାହିଁ କି ସ୍ୱର୍ଗ ନାହିଁ। ମୁଁ ଆପଣଙ୍କୁ ଏଇଟା କହିଲି, ଆପଣ ଯୋଉ ପାଗଳ ଭଳି ସୋସାଇଟିରେ ବାହାରିକି ଆପଣଙ୍କ ଭଳି କିଛି ଲୋକ ଅଛନ୍ତି ଆହୁରି, ଆପଣ ଏକା ନୁହନ୍ତି।
ଆଚ୍ଛା, ଓକେ ଓକେ ଓକେ,
ମୋ କଥା ସରିଲା ପର୍ଯ୍ୟନ୍ତ ଆପଣ ସାଇଲେଣ୍ଟ ରହିବେ।
ହଁ।
ଆପଣ ଏକା ନୁହନ୍ତି, ଆପଣଙ୍କ ଭଳି ଏମିତି କିଛି ମାନେ ଦୂରଦୃଷ୍ଟି ସମ୍ପନ୍ନ ନଥିବା ଲୋକ ଯାହାଙ୍କର ମୁଣ୍ଡ କାମ କରେନି।
ମୋଦି ଯାଇକି ମହାଦେବ ମନ୍ଦିରରେ ମୁଣ୍ଡିଆ ମାରୁଛନ୍ତି।
ସରିନି, ସରିନି ବିପିନ ବାବୁ, ସରିନି।
ପ୍ରାଇମ ମିନିଷ୍ଟର ଇଣ୍ଡିଆ ମହାଦେବ ମନ୍ଦିରରେ ମୁଣ୍ଡିଆ ମାରୁଛନ୍ତି, ସେଠି ଯାଇକି ସେ ବସୁଛନ୍ତି, ଧ୍ୟାନ କରୁଛନ୍ତି।
ବିପିନ ବାବୁ, ସରିନି। ବିପିନ ବାବୁ, ମୋର ସରିନି।
ସେଟା କଣ? ତାପରେ କଣ କମେଣ୍ଟ ଦେବେ?
I will disconnect him right now.
ଆଉ prime minister of India କଣ କମେଣ୍ଟ ଦେବେ?
Bipin ବାବୁ, ମୋର ସରିନି।
ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ କଣ କମେଣ୍ଟ ଦେବେ? ସେ ମୁଣ୍ଡିଆ ମାରୁଛନ୍ତି। ଯୋଗୀ ଲଣ୍ଡା ହେଇଛନ୍ତି, ସବୁଦିନ ଜପ, ସେ ଭଗବାନଙ୍କୁ ତାଙ୍କ ପାଖରେ ମାଙ୍କଡ ବସୁଛି, ସେ ପୂଜା କରୁଛନ୍ତି, ତାପରେ କମେଣ୍ଟ ଦେବେ?
ବିପିନ ବାବୁ, ବିପିନ ବାବୁ, ପ୍ଲିଜ କିପ୍ କ୍ୱାଇଟ୍।
ଯୋଗୀ ଉପରେ କଣ କମେଣ୍ଟ ଦେବେ? ପ୍ରାଇମ ମିନିଷ୍ଟର ଦ୍ରୌପଦୀ ମୁର୍ମୁ ଶିବ ମନ୍ଦିରରେ ଝାଡୁ ମାରୁଛନ୍ତି, ତାପରେ ଆପଣ କଣ କମେଣ୍ଟ ଦେବେ?
ବିପିନ ବାବୁ,
ସେ କାହିଁ ଝାଡୁ ମାରୁଛନ୍ତି ଶିବ ମନ୍ଦିରରେ? ସେଠି ତାଙ୍କୁ କଣ ମିଳୁଛି? କାହିଁ ଆପଣଙ୍କ ଏଠି ଆସିକି ଝାଡୁ ମାରୁନାହାନ୍ତି, ସେଠି କାହିଁ ଝାଡୁ ମାରୁଛନ୍ତି Shiva ମନ୍ଦିରରେ?
ବିପିନ ବାବୁ, he is out of his mind.
ଶିବ ମନ୍ଦିରରେ ଝାଡୁ ମାରିବା ରିଜନ କଣ?
Bipin ବାବୁ, ବିପିନ ବାବୁ, କ୍ୱେଶ୍ଚିନ୍ ପଚାରିବା ଦାୟିତ୍ୱ ଏଠି ମୋର, ଆପଣଙ୍କର ନୁହେଁ।
ତାର ଜବାବ କିଏ ଦବ?
ଆପଣ ସାଇଲେଣ୍ଟ ରୁହନ୍ତୁ until I finish.
ଆପଣ କୋଶ୍ଚିନ୍ ପଚାରନ୍ତୁ, ମୁଁ ଜବାବ ଦଉଛି।
Until I finish ଆପଣ କାଉଣ୍ଟର କରନ୍ତୁ ନାହିଁ।
ଶିବ ମନ୍ଦିରରେ, ମହାଦେବ ମନ୍ଦିରରେ, ଇଏ କେଦାରନାଥରେ କାହିଁକି ଯାଇକି ଧ୍ୟାନ ମୁଦ୍ରାରେ ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ ବସୁଛନ୍ତି?
ଆପଣଙ୍କୁ ଉତ୍ତର ଦେବେ?
କାହିଁ ବସୁଛନ୍ତି?
ଆପଣଙ୍କ ଭଳି ଜଣେ ଦୁସ୍ଥ ପାଗଳ ପ୍ରଳାପ କରୁଥିବା ଲୋକକୁ ଉତ୍ତର ଦେବେ?
ନା ନାଇଁ, ମହାଦେବ ମନ୍ଦିରରେ ଶିବ ବସିବା, ଶିବ ମନ୍ଦିରରେ prime minister of India ବସିବାର କାରଣ କଣ?
You just talking.
କଣ କୁହନ୍ତୁ, ଓଡ଼ିଶାବାସୀ ଆର ଜବାବ ଦିଅନ୍ତୁ।
ବିପିନ ବାବୁ, ଆଉ ବିପିନ ବାବୁ,
ସେଠି Prime Minister of India, Droupadi Murmu President of India, ସିଏ ଯାଇକି ଶିବ ମନ୍ଦିରରେ ଝାଡୁ ମାରିବେ, ସେଟା ଆପରେ ଇଏ କିଛି କମେଣ୍ଟ ଦେବେନି। ଯୋଗୀ ମାଙ୍କଡ଼ ବସେଇକି ପୂଜା କରିବେ, ଆଳତି କରିବେ, ସେଇଟା ଉପରେ କିଛି କମେଣ୍ଟ ଦେବେନି।
ବିପିନ ବାବୁ, ଆପଣ ନିଜର ଇଜ୍ଜତ ସାରୁଛନ୍ତି। This is my show. I will continue or I will discontinue right now. I will put this video in social media.
ନା ନା, ଆପଣ କରନ୍ତୁ, ଆପଣ କହନ୍ତୁ, ଆପଣ ଆପଣଙ୍କ କଥା କହୁଛନ୍ତି, ମୁଁ ମୋ କଥା କହୁଛି।
I will tell ଆପଣ କୋଉ ଭଳିଆ ମିସବିହେଭ କରନ୍ତି। ଆପଣ
ମୁଁ ଆପଣଙ୍କୁ ରେସପେକ୍ଟ ଦଉଛି, ଆପଣ ଆପଣଙ୍କ କଥା କହନ୍ତୁ।
ମୋ କଥା କାଟିବେନି ଆପଣ।
ମୋର ତ କୋଶ୍ଚିନ୍ ଆନ୍ସର ଦେବା ମୋ କାମ।
Who just connected him? ଆପଣଙ୍କୁ ଶୁଣାଯାଉଛି ମୁଁ କଣ ଆପଣଙ୍କୁ କହୁଛି?
ଆପଣ ଯାହା କହିବା କଥା କୁହନ୍ତୁ, ମୁଁ ଆନ୍ସର ଦେବା କଥା ଦଉଛି। ଓଡ଼ିଶାବାସୀ ଶୁଣିବେ ନା, ଦର୍ଶକ ବନ୍ଧୁ ଶୁଣିବେ ନା ଆପଣ ଶୁଣିବେ?
ଶୁଣନ୍ତୁ,
ମୋ ଆନ୍ସର ଦର୍ଶକ ବନ୍ଧୁ ଶୁଣନ୍ତୁ, ଆପଣ ଆନ୍ସର ଦିଅନ୍ତୁ, ମୋ ଆନ୍ସର ତ ଓଡ଼ିଶା ଲୋକମାନେ ଦେବେ।
ଆକ୍ଚୁଆଲି ଆପଣଙ୍କର ଅଭ୍ୟାସ କଣ କହିଲେ, ଆପଣ ଯୋଉ ଚ୍ୟାନେଲ ମାନଙ୍କୁ ଯାଉନାହାନ୍ତି, ପାଗଳ ଭଳି ପ୍ରଳାପ କରି ଗପୁଛନ୍ତି ଆଉ ବର୍ତ୍ତମାନର ସମାଜ ସୋସାଇଟିକୁ ମତିଭ୍ରଷ୍ଟ କରୁଛନ୍ତି, ଆପଣ କ୍ଲେମ କରିବେ?
ନା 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 ନା, କେବେ ନୁହଁ, କେବେ ନୁହଁ, କେବେ ନୁହଁ।
ସରିନି ମୋର, ସରିନି। Are you illiterate?
ଆଉ ଆପଣ ଜଗନ୍ନାଥ ମନ୍ଦିର ଯାଉଛନ୍ତି, ଆପଣ ପଣା କାହିଁ ଦିଆହଉଛି, ଅଧର ପଣା କାହିଁ ଦିଆହଉଛି ଆପଣ ଜାଣିଛନ୍ତି?
ଆପଣଙ୍କର ସବୁ ପ୍ରଶ୍ନ କଣ ଆପଣ ଜାଣିଛନ୍ତି?
ଆପଣ ମତେ ଗୋଟେ ଗାଳି ଶୁଣନ୍ତୁ, ଆମର ଧର୍ମ ଉପରେ, ଆମର ରିଲିଜନ ଉପରେ ଆପଣ ଗୁଡ଼େ ଆଡୁ ସାଡୁ କହିକିରି ମତେ ତାପରେ କହିବେ କି ଆନ୍ସର ଦିଏ ବୋଲି କହିବେ ନା କଣ?
କଣ୍ଟିନ୍ୟୁ।
ଆପଣ କହିବେ ନା ନା, ଆପଣ କହିବେ ମାନେ ମୁଁ ଆନ୍ସର ଦେବି।
ବର୍ତ୍ତମାନ ପ୍ରଶ୍ନ ମୋର ରହିବ, ଉତ୍ତର ଆପଣଙ୍କର ରହିବ, ବୁଝିହେଲା
ଆପଣ କୋଶ୍ଚିନ୍ ଷ୍ଟାର୍ଟ ମାନେ ଆନ୍ସର ଷ୍ଟାର୍ଟ, ମୋର ପ୍ରିନ୍ସିପଲ ହେଲା।
କି? କି ଅଦ୍ଭୁତ କଥା, କ୍ୱେଶ୍ଚିନ୍ ଷ୍ଟାର୍ଟ ମାନେ ଆନ୍ସର ଷ୍ଟାର୍ଟ।
ନା ନା, ସେମିତି ହବନି।
ନା ନା, କଣ୍ଟିନ୍ୟୁ ରଖ, it should go.
ଆପଣ କୋଶ୍ଚିନ୍ କରିବେ ମାନେ ମୁଁ ଆନ୍ସର କରିବି।
Continue, continue.
ଆପଣ କୋଶ୍ଚିନ୍ ମାନେ answer.
This is the end game, continue.
ନା ନା ନା, କୋଶ୍ଚିନ୍ କରିବେ ମାନେ ମୁଁ ଆନ୍ସର ଦେବି, ସେମିତି ହେଇପାରିବନି।
ଆପଣ ପ୍ରଶ୍ନ ନ ଶୁଣି ଆନ୍ସର ଦେବେ, ରେକର୍ଡ ଅଛି।
କୋଶ୍ଚିନ୍ କରିବେ ମାନେ ମୁଁ ଆନ୍ସର ଦେବି।
ଅନ୍ ଅଛି ତ?
ହଁ।
ଆପଣ ପ୍ରଶ୍ନ ନ ଶୁଣି ଆନ୍ସର ଦେବେ?
ନା, ଆପଣ କୋଶ୍ଚିନ୍ କରନ୍ତୁ, ମୁଁ ପ୍ରଶ୍ନ ଶୁଣିବି, ଆନ୍ସର ଦେବି।
ଏକ୍ଜାକ୍ଟଲି। ତ ମୋର ପ୍ରଶ୍ନ ଶୁଣିଲା
ଆପଣ ଆଉ ମାନେ ନୁହେଁ ଯେ କୋଶ୍ଚିନ୍ଟା ପୁରା ଲଙ୍ଗ ଟାଇମ୍ ପକେଇ ଚାଲିବେ, ସେମିତି ଚଲେଇଥିବେ, କୋଶ୍ଚିନ୍ ପରେ କୋଶ୍ଚିନ୍, ମୁଁ ଆନ୍ସର ଦେବିନି, ସେଟା ହେଇପାରିବନି।
ଆପଣ ଉତ୍ତର
ଆପଣ ଗୋଟେ question within 2 second, 3 second question, 4 second ମୋର ଆନ୍ସର ଷ୍ଟାର୍ଟ, ସେମିତି ହେଇପାରିବ? ଏମିତି ଆପଣ
ଆପଣଙ୍କ 4 ସେକେଣ୍ଡର ଆନ୍ସରଟା 6 ସେକେଣ୍ଡରେ ସରିବା ଦରକାର। Please understand.
ଆପଣ 2 ସେକେଣ୍ଡର କୋଶ୍ଚିନ୍, ମୁଁ 3 ସେକେଣ୍ଡର ଆନ୍ସର ଫିନିଶ୍ଡ, ଏମିତି ଲୋକ ଦେଖିବେ।
Please wait.
ଆଉ ଆପଣ ଗୁଡ଼େ ମୋତେ ଇଆଡ଼ୁ ସାଡ଼ୁ କୋଶ୍ଚିନ୍ କରିବେ, ମୁଁ ଆନ୍ସର ଦେବିନି, କେମିତି ହେବ? ଦର୍ଶକ ବନ୍ଧୁ, କେମିତି ହେବ ଆପଣମାନେ କହନ୍ତୁ।
ଏବେ ମୋର point to the camera discussion ରହିବ, ଆପଣ ସାଇଲେଣ୍ଟ ରହିବେ।
ନା, ମୋର ତ ଅଲରେଡ଼ି ଟାଇମ୍ ହେଇଗଲାଣି, ମୁଁ ଘରକୁ ଯିବି। ଆପଣଙ୍କୁ କହିଛି ମୋର ହୋମ ଟାଇମ୍ ଏଇଟା ନା।
ଆପଣ ଯଦି ବାହାରିକି ଚାଲିଯିବେ, ଲୋକ ଜାଣିବେ ଆପଣ ଡରିକି ପଳେଇଲେ।
ନା, ମୁଁ କାହାକୁ ଡରେନି ଓଡ଼ିଶା ବନ୍ଧୁ, ମୁଁ କୌଣସି ଚ୍ୟାନେଲକୁ ଡରେନି, ମୁଁ କାହାକୁ ଡରେନି।
ଟୋଟାଲ ରେକର୍ଡେଡ ଅଛି। ବିପିନ ବାବୁ ଚାରୋଟି
ନା, ନୋ, ମୁଁ କାହାକୁ ଡରେନି। ଓଡ଼ିଶା ଲୋକମାନେ ଆପଣ ଜାଣିଥିବେ, ମୁଁ ରାଇଟ୍ ଆନ୍ସର ଦିଏ।
ନା, he is not talking nice.
ଆରେ ଆପଣ ରହିବେ ନା, କିନ୍ତୁ ମୋର ଏଇଟା ହୋମ ଟାଇମ୍ କହିଛି ସର୍ଟରେ।
ଏଇଟା ମୋ ଦରକାର ଥିଲା, ବଟ୍ ଟୋଟାଲି ମାନେ out of his mind.
ଆପଣ ନାଇଁ, ଆପଣ ଚଲଉନାହାନ୍ତି, ଆପଣ ଆଡ଼ୁ ସାଡ଼ୁ କଥା କହିଲେ କେମିତି ହେବ? ଆପଣ ନନଷ୍ଟପ୍ରେ ଚଲେଇବେ। ଆପଣଙ୍କୁ ଫାଷ୍ଟରୁ କହିଛି, ଆପଣ ନନଷ୍ଟପ୍ରେ ଚଲେଇବେ, ବନ୍ଦ କରିବେନି। ମୁଁ ଆପଣଙ୍କୁ ଶୁଣିବାକୁ ଏଠି ଆସିନି। ଆପଣ କହିବେ, ମୁଁ କହି ଚାଲିବି, ନନଷ୍ଟପ୍ରେ ଚାଲିବ। ଫାଷ୍ଟରୁ ଆପଣଙ୍କୁ କହିଛି, ଆପଣ ଯାହା କରିବେ ନନଷ୍ଟପ୍ରେ କରିବେ।
ବସନ୍ତୁ, ହଁ, ବସନ୍ତୁ, ବସନ୍ତୁ।
ନା, ଆପଣ ଯାହା କୋଶ୍ଚିନ୍ କରିବେ ମୁଁ ଆନ୍ସର ଦେବି, ନନଷ୍ଟପ୍ ଚାଲିବ କୋଶ୍ଚିନ୍ ଆନ୍ସର। ଆପଣ କ'ଣ ମୋତେ ଗପ ଶୁଣେଇବେ? ଆପଣ ମୋତେ ଗପ କ'ଣ ଶୁଣେଇବେ?
ରେକର୍ଡ ଅନ୍ କର।
ନା, ନୋ, ଗପ କ'ଣ ଶୁଣେଇବେ ମୋତେ? ମୁଁ ଗପ ଶୁଣିବାକୁ ଚାହୁଁନି।
Everything is record.
ଆପଣ କହିବେ, ମୁଁ କହିବି, ନନଷ୍ଟପ୍ରେ ଚାଲିବ।
Home record on ଅଛି ନାହିଁ?
ଆପଣ କୋଶ୍ଚିନ୍ ୱିଥ୍ ଆନ୍ସର ଦୁଇଟାକୁ ଚାଲିବ କଣ୍ଟିନ୍ୟୁ।
ଅନ୍ ଥାଉ, କଣ୍ଟିନ୍ୟୁ।
ଆଉ ଆପଣ କହିବେ, ମୁଁ ଆପଣ ଶୁଣିବି। ମୁଁ କ'ଣ ଶୁଣିବାକୁ ଆସିଛି ଆପଣଙ୍କ ପାଖକୁ କି? ହଁ, ଆରେ ମୁଁ ଶୁଣିବାକୁ ଆସିଛି କି? ମୁଁ ଓଡ଼ିଶା ଲୋକଙ୍କୁ କିଛି କହିବି। ମୁଁ ହିନ୍ଦୁ ଧର୍ମ, ହିନ୍ଦୁ ତଥ୍ୟ, ପରମ୍ପରା, ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଭୂତ, ପ୍ରେତ ମୁଁ କହିବି।
ଆପଣ କେତେଟା ବହି ପଢିଛନ୍ତି ସାର୍?
ମୁଁ ଶୁଣିବି କଣ ଆପଣଙ୍କଠୁ? ମୁଁ ଶୁଣିବାକୁ ଆସିଛି କି ଆପଣଙ୍କ ପାଖକୁ? ଆପଣ କଣ ମତେ ଶୁଣେଇବେ?
ନା, ଆପଣ କଥା ଲୋକମାନେ।
ନା, it's okay, it's okay.
ଆରେ ଆପଣ ଲୋକ କଣ ମତେ ଶୁଣେଇବେ?
Please, please get out from here, leave.
ଆରେ ଆପଣ ଶୁଣେଇବେ କଣ? ଆପଣ, ମୁଁ କହିବି, ଲୋକମାନେ ଶୁଣିବେ, ଆପଣ କଣ ମତେ କହିବେ? ମୁଁ ସିନା କହିବି, ଲୋକ ଶୁଣିବେ।
For the first time ଆଜି ପର୍ଯ୍ୟନ୍ତ କ୍ଲବ୍ ଭୁବନେଶ୍ୱର ପଡକାଷ୍ଟରେ, for the first time we met a guest, he is totally out of his mind. ମାନେ I am feeling କି ବର୍ତ୍ତମାନ ମୋର ବୋଧେ ହେଡ୍ ବଷ୍ଟ ହେଇଯିବ କି କ'ଣ। Anyway, calm down. I request the entire state of Odisha, ପ୍ରତ୍ୟେକ ବର୍ଗର, ପ୍ରତ୍ୟେକ ଜେନେରେସନ୍ ଲୋକମାନଙ୍କୁ, ଆମେ ଏଇଭଳି ଲୋକମାନଙ୍କୁ ଦେଖୁଛେ, ଆମେ ଏଇଭଳି ଲୋକମାନଙ୍କୁ ଦେଖିକି ଏନ୍ଜୟ କରୁଛେ, ଆମେ ଚ୍ୟାନେଲ୍ସ ମାନଙ୍କୁ TRP ଦେଉଛେ, ଏଇଭଳି ଲୋକମାନେ କିଛି କଥା କହିଲେ ଆମେ ବସିକି ଶୁଣୁଛେ, ଆଣ୍ଡ ମଜାରେ ହଉ କିମ୍ବା ଭଲରେ ହଉ, we are giving them a format, a forum କି ସେମାନେ ବାହାରିକି ଆସି ଏଇଭଳି ପାଗଳ ଭଳି ପ୍ରଳାପ କରନ୍ତୁ। ଆଉ ଦୁଇଟି କ୍ୱେଶ୍ଚିନ୍ ଯେତେବେଳେ ଆମେ ପ୍ରଶ୍ନ କଲୁ, ଉଠିକି ଡରିକି ସେ ଚାଲିଗଲେ। Do you understand? ତାଙ୍କ ପାଖରେ ନା ନଲେଜ ଅଛି, ନା ଜ୍ଞାନ ଅଛି, ନା କୌଣସି ଜିନିଷ ବିଷୟରେ କିଛି ସେମାନେ ଜାଣନ୍ତି। ତଥାପି ସେମାନେ କେବଳ ଆସି ବକବକ କରନ୍ତି। ଆମେ ତାଙ୍କୁ ଶୁଣୁ, ଆମେ ତାଙ୍କୁ ଏଣ୍ଟରଟେନ୍ କରୁ, ଯେଉଁଥିପାଇଁ କି ସେମାନଙ୍କୁ ଏସବୁ ଜିନିଷ ପାଇଁ ପ୍ରୋତ୍ସାହନ ମିଳେ। Through this podcast, I was not ready to invite him initially, but however, ଲାଗୁଥିଲା ଯେ ଲୋକ ଆଟଲିଷ୍ଟ କିଛି ତ ଜାଣିଥିବ, ନହେଲେ ଲୋକ ଏତେ କ'ଣ ପାଇଁ ଦେଖୁଛନ୍ତି? Now I understand this person is fearful. ତା ଭଳି ଚାରିଜଣ ଲୋକ ଯଦି ବସିଯିବେ, ଦେନ୍ ହି can discus. ଯଦି ଚାରିଟା ପ୍ରଶ୍ନ ପଚାରି ଦିଆଯିବ ଯେଉଁଟାକି ପ୍ରକୃତ ତଥ୍ୟଭିତ୍ତିକ, he can't answer. So I hope I understand, I hope you guys understand ଯେ ଆଗକୁ ଆମେ ଏ ଜିନିଷକୁ ଆଉ କଣ୍ଟିନ୍ୟୁ କରିବାନି। ଆଉ ତାଙ୍କୁ ବି ଏ ଜିନିଷ, ତାଙ୍କୁ କିମ୍ବା ତାଙ୍କ ଭଳି ଯେତିକି ଅଛନ୍ତି ଯେଉଁମାନେ ବାଚାଳ ପ୍ରଳାପ କରୁଛନ୍ତି ଅଲ୍, ସେମାନଙ୍କୁ ଆମେ ସୋସାଇଟିରେ ଏଣ୍ଟରଟେନ୍ କରିବା ନାହିଁ। ଏନିୱେ, ଆଜିର ଫର୍ଷ୍ଟ ପଡ଼କାଷ୍ଟ ଯେଉଁଥିରେ କି guest went and host is exhausted. I hope ଆପଣମାନଙ୍କୁ ଶୋଟା ଏନ୍ଜୟ ଲାଗିବ। I hope you like it. ପୁଣି ଥରେ ଦେଖା ହେବ ଜଣେ ସେନ୍ସିବଲ୍ ଆଉ ଜଣେ ନୂଆ ଆଉ କ୍ରିଏଟିଭ୍, ମୁଣ୍ଡରେ ବୁଦ୍ଧି ଥିବା ଆଉ କଥାରେ ସଂଯମତା ଥିବା ଜଣେ ନୂଆ ଗେଷ୍ଟଙ୍କ ସହିତ। ସେତିକି ସମୟ ପର୍ଯ୍ୟନ୍ତ ସାଇନିଂ ଅଫ୍, ଲେଖିକା ବନସ୍ମିତା।